ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁଦିନ ପରି ଆଜି ମଧ୍ୟ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଟୋବର 18 ତାରିଖ, ବୁଧବାର। ଆଜି ଦିନର କିଛି ଖାସ୍ 15ଟି ଟପ୍ ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ବାସି ବାସିକା ନେଇକି ଆସିଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ପାଇପାରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ, ଆଜିର ଟପ୍ ବଡ଼ 15ଟି ଖବର ଉପରେ ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ପ୍ରଥମ ଖବର ହେଲା, 20 ଅକ୍ଟୋବରରେ ବଙ୍ଗୋପସାଗର ଲଘୁଚାପ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର, ସମ୍ପ୍ରତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପ୍ରଭାବରେ 20 ଅକ୍ଟୋବର ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ଅପରାହ୍ନ ଜାରି ଏବଂ ବୁଲେଟିନ୍ରେ କୁହାଯାଇଛି। ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ବିଧାୟିକା। ଖଣି ସମ୍ମୁଖରେ 5000 କର୍ମୀଙ୍କ ଆନ୍ଦୋଳନ ଜାରି। ସୁନ୍ଦରଗଡ଼ ଜିଲ୍ଲା ଖଇଡା ଖଣି ମଣ୍ଡଳ ଅନ୍ତର୍ଗତ ଓଏମ୍ସି କୁର୍ମିତର ଖଣି ସମ୍ମୁଖରେ ମଙ୍ଗଳବାର ଜୋରଦାର ଧାରଣା ଓ ପ୍ରଦର୍ଶନ ହୋଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁର 5000ରୁ ଉର୍ଦ୍ଧ୍ୱ କର୍ମୀ ଓ ଶ୍ରମିକମାନେ ମଙ୍ଗଳବାର ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ବିଶ୍ୱକପରେ ଭାରତକୁ ହରାଇବା ସହଜ ହେବନି, ରିକି ପଣ୍ଟିଂ କହିଛନ୍ତି। ଆଇସିସି କ୍ରିକେଟ ବିଶ୍ୱକପ 2023ରେ ଭାରତୀୟ ଦଳକୁ ପରାଜିତ କରିବା ସହଜ ନୁହେଁ। ଟିମ୍ ଇଣ୍ଡିଆ ଏବେ ଜବରଦସ୍ତ ଫର୍ମରେ ରହିଛି। ଯେକୌଣସି ବିରୋଧୀ ଟିମ୍କୁ ଚକମା ଦେବାରେ ପୁରା ଟିମ୍ ମାହିର ହୋଇଯାଇଛି ଇଣ୍ଡିଆ। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଏହା କହିଛନ୍ତି। ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲାରେ ଆବେଦନ ଗ୍ରହଣ କଲେ ହାଇକୋର୍ଟ, ବର୍ଷାକୁ ନୋଟିସ୍। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲାରେ ଆବେଦନକୁ ହାଇକୋର୍ଟ ଗ୍ରହଣ କରିଛି। ହାଇକୋର୍ଟ ତଳ କୋର୍ଟର ରାୟ ବିରୋଧରେ ଅନୁଭବ ଆବେଦନକୁ ଗ୍ରହଣ କରିଛନ୍ତି। ଏହା ସହିତ ପ୍ରତିପକ୍ଷ ବର୍ଷାକୁ ନୋଟିସ୍ କରିଛନ୍ତି। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅକ୍ଟୋବର 29ରୁ ଭୁବନେଶ୍ୱର ଗୁଆହାଟୀ ବିମାନ ସେବା ଆରମ୍ଭ ହେବ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଏହି ବିମାନ ଦୈନିକ ଚାଲିବ। ଦେଢ଼ ଘଣ୍ଟାରୁ ଭୁବନେଶ୍ୱରରୁ ଗୁଆହାଟୀ ପହଞ୍ଚିବ ଯାତ୍ରୀ। ବିମାନଟି ଦିନ 1:25ରେ ଭୁବନେଶ୍ୱର ଛାଡ଼ି 2ଟା 55ରେ ପହଞ୍ଚିବ। 3ଟା 50ରେ ଗୁଆହାଟୀ ଛାଡ଼ି 5ଟା 20ରେ ଭୁବନେଶ୍ୱର ପହଞ୍ଚିବ। ଆମ ଓଡ଼ିଶା ନବୀନ ଓଡ଼ିଶା ମୟୂରଭଞ୍ଜ ଓ ବରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମଧ୍ୟରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମରେ ଫୋକସ୍ ହେବା ପ୍ରତି ପଞ୍ଚାୟତ ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ତୃତୀୟ ଦିନରେ ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଏହି ଆୟୋଜନ ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବ 50 ଲକ୍ଷ ଟଙ୍କା। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 111 କୋଟି ଟଙ୍କା 50 ଲକ୍ଷ ଟଙ୍କା। ଆଜି ବିଜୁ ଜନତା ଦଳ ତିନି ଜଣ ନୂଆ ନେତାଙ୍କୁ କାର୍ଯ୍ୟକର୍ତ୍ତା ଭାବେ ନିଯୁକ୍ତି ପ୍ରଦାନ କରିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ବିଜ୍ଞପ୍ତି ଜରିଆରେ ଅବଗତ କରାଇଛନ୍ତି। ଯେଉଁ ତିନି ଜଣ ନେତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି, ସେମାନେ ହେଲେ ଦଳର ସଭାପତି ଭାବେ ଦେବାଶିଷ ଖାଡ଼ଙ୍ଗା, ସାଧାରଣ ସମ୍ପାଦକ ଭାବେ ସୌମ୍ୟରଞ୍ଜନ ଦଳ ଏବଂ ସମ୍ପାଦକ ଭାବେ ହୃଷିକେଶ ମେକାପ ନିଯୁକ୍ତି ପାଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ରାୟ ସଂରକ୍ଷିତ ରଖିଛନ୍ତି। ସ୍କିଲ୍ ପ୍ରତିଯୋଗିତାରେ 25 ଲକ୍ଷ ଲୋକଙ୍କୁ ଯୋଡ଼ିବା ପାଇଁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ। ବଜାରରେ ଆବଶ୍ୟକତା ଏବଂ ଭିତ୍ତିଭୂମିକୁ ବିକାଶ ପାଇଁ ଦରକାର ଥିବା ଦକ୍ଷତା ଉପରେ ମ୍ୟାପି ହେବା ଦରକାର। ଦୁନିଆର ଆବଶ୍ୟକତାକୁ ବୁଝିଲେ ହିଁ ଆମେ ସ୍କିଲ୍ ଦୂରତାକୁ ହ୍ରାସ କରିପାରିବା ବୋଲି ମଙ୍ଗଳବାର ନୂଆଦିଲ୍ଲୀଠାରେ ଇଣ୍ଡିଆ ସ୍କିଲ୍ 2023-2024 ଶୁଭାରମ୍ଭ କରିବା ଅବସରରେ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇସିସି ମୁଖ୍ୟ ସୋମନାଥଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀରେ ସମ୍ମାନିତ କଲା ବାଙ୍ଗାଲୋର ବିଶ୍ୱବିଦ୍ୟାଳୟ। ଚନ୍ଦ୍ରଯାନ 3 ଓ ଆଦିତ୍ୟ ଏନ୍ ଟିମ୍କୁ ସମ୍ମାନ ଉତ୍ସର୍ଗ କଲେ ସୋମନାଥ। ବେଙ୍ଗାଲୁରୁ ଆଇଏସ୍ଆର୍ଓ ଅଧ୍ୟକ୍ଷ ସୋମନାଥଙ୍କୁ ଆଜି ମଙ୍ଗଳବାର ବେଙ୍ଗାଲୁରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଛି।
ବଦଳିଗଲା ହ୍ୱାଟ୍ସଆପ୍ର ଇଣ୍ଟରଫେସ୍, ଏବେ ଏକ ସାଙ୍ଗରେ କରିପାରିବେ ଚାଟିଂ ଏବଂ ଭିଡ଼ିଓ କଲ୍। ମେଟା ମାଲିକାନା ବର୍ତ୍ତମାନ ମେସେଜ ଆପ୍ ହ୍ୱାଟ୍ସଆପ୍ ଏହାର ଇଣ୍ଟରଫେସ୍ରେ ଏକ ବଡ଼ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ଆଉ ଦୁଇ ହାତର ଆବଶ୍ୟକତା ପଡ଼ିବ ନାହିଁ। ଏହି ଅଦ୍ୟତନ ପରେ ଆପଣ କେବଳ ଗୋଟିଏ ହାତରେ ଆପଣଙ୍କ ହ୍ୱାଟ୍ସଆପ୍ ଚଳାଇବାକୁ ସମର୍ଥ ହେବେ। ବାହାନଗା ଟ୍ରେନ୍ ଟ୍ରାଜେଡି, ନିଲାମ ହେବ 21 ଟ୍ରେନ୍ ବଗି ଓ ଇଞ୍ଜିନ୍। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଆସିଲା ବଡ଼ ଖବର। ନିଲାମ ହେବ ଟ୍ରେନ୍ ବଗି ଓ ଇଞ୍ଜିନ୍। 21 ବଗି ଓ ଇଞ୍ଜିନ୍ ନିଲାମ ପାଇଁ କୋର୍ଟ ଦେଲା ଅନୁମତି। ନିଲାମ ପାଇଁ ଅନୁମତି ଦେଲା ଭୁବନେଶ୍ୱର ଏଡିଜେ। 23,000 କୋଟିର ସାମୁଦ୍ରିକ ପ୍ରକଳ୍ପରେ ଶୁଭାରମ୍ଭ। ପିଏମ୍ କହିଲେ, ନୂଆ ଆକାଂକ୍ଷା ସହ ଭାରତକୁ ଦେଖୁଛି ଦୁନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଶ୍ୱିକ ସାମୁଦ୍ରିକ ଭାରତ ଶିଖର ସମ୍ମିଳନୀ ଜିଏମ୍ଆଇଏସ୍ର ତୃତୀୟ ସଂସ୍କରଣ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏକ ନୂଆ ବିଶ୍ୱ ବ୍ୟବସ୍ଥା ରୂପ ନେଉଛି ଆଉ ଏହି ବଦଳୁଥିବା ବିଶ୍ୱ ବ୍ୟବସ୍ଥାକୁ ଦୁନିଆ ନୂଆ ଆକାଂକ୍ଷା ସହ ଭାରତକୁ ଦେଖୁଛି। ଦିଲ୍ଲୀରେ ଆୟୋଜିତ ହେଲା ନ୍ୟାସନାଲ ଫିଲ୍ମ ପୁରସ୍କାର ଉତ୍ସବ। ଆଲିଆ ଭଟ୍ଟ ଓ ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ପୁରସ୍କାର। ରାକେଟ୍ରିକୁ ମିଳିଲା ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ। ମଙ୍ଗଳବାର ଦିନ ଦିଲ୍ଲୀରେ 69ତମ ନ୍ୟାସନାଲ ସିନେମା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ପୁଷ୍ପା ସିନେମା ପାଇଁ ଅଲ୍ଲୁ ଅର୍ଜୁନଙ୍କ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଥିବା ବେଳେ ରାକେଟ୍ରି ସିନେମାକୁ ଶ୍ରେଷ୍ଠ ସିନେମା ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଗଙ୍ଗୁବାଇ କାଠିଆୱାଡ଼ି ପାଇଁ ଆଲିଆ ଭଟ୍ଟଙ୍କୁ ଓ ମିମି ଚଳଚ୍ଚିତ୍ର ପାଇଁ କୃତି ସେନନଙ୍କୁ ମିଳିତ ଭାବେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି। କିଶୋର ଜେନାଙ୍କୁ 1.5 କୋଟି ଟଙ୍କାର ଚେକ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଅଲିମ୍ପିକ୍ସ ପାଇଁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି। ନିକଟରେ ଚାଇନାର ହଙ୍ଗଜୋଠାରେ ଶେଷ ହୋଇଥିବା ଏସିଆ କ୍ରୀଡ଼ା 2023ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରୌପ୍ୟ ପଦକ ହାସଲ ସହ ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନିଜର ସ୍ଥାନ ସୁନିଶ୍ଚିତ କରିଥିବା ଓଡ଼ିଶା ଜାଭେଲିନ୍ ତାରକା କିଶୋର କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 1.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ସହ ସମ୍ମାନିତ କରିଛନ୍ତି। ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ମୁଁ ପ୍ରକାଶ। ମୁଁ ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ହେବ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆପଣଙ୍କ ଭାଇକୁ ସପୋର୍ଟ ରଖନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଆସନ୍ତାକାଲି ପୁଣି ଏକ ଦେଖା ହେବ ଠିକ୍ ଏଇ ଚ୍ୟାନେଲରେ, ଏଇ ଟାଇମ୍ରେ। ଜୟ ହିନ୍ଦ, ଜୟ ଭାରତ।